ସମସ୍ତଙ୍କୁ ନମସ୍କାର। ପ୍ରଭୁ ମହାନ ଅନୁଗ୍ରହରୁ ପ୍ରଭୁ ଆଉ ଏକ ଦିନ ଦେଖିବା ପାଇଁ ଦେଲେ, ସେଥିପାଇଁ ମୁଁ ଧନ୍ୟବାଦ ଦିଏ। ଆଉ ପରମେଶ୍ୱର ମୋତେ ମନରେ ଆସିଲା ମୋର ଆଉ ଏକ ବିଷୟକୁ ନେଇ ଆପଣମାନଙ୍କ ମଧ୍ୟରେ ରଖିବା ପାଇଁ। ବହୁତ କିଛି ପରମେଶ୍ୱର ମୋତେ ମନରେ କହିଛନ୍ତି କହିବା ପାଇଁ, କିନ୍ତୁ ମୁଁ ଆଜିର ଦିନ ପାଇଁ ଗୋଟିଏ ବିଷୟ ରଖିବା ପାଇଁ ଚାହେଁ, ଯାହା ସବୁଠୁ ବଡ଼ ବିଷୟ ଅଟେ, ଯାହା ଦୁନିଆରେ ଆମେ ନିଜ ଆଖିରେ ଦେଖିଥାଉ ଆଉ ତାହା ପ୍ରତ୍ୟେକଙ୍କ ଜୀବନରେ ନିହାତି ଆସିବ, ଆଉ ଅନେକଙ୍କ ଜୀବନରେ ଆସି ସାରିଲାଣି, ଆଉ ସେମାନେ ଦୁନିଆରୁ ଛାଡ଼ିକିନା ଯାଇ ବି ସାରିଲେଣି। ଏଣୁ ମୋର ପ୍ରିୟମାନେ, ମୁଁ ଆଜି ଆପଣମାନଙ୍କୁ ମୃତ୍ୟୁ ସମ୍ବନ୍ଧୀୟ କିଛି କଥା କହିବି। ଆମେ ଜାଣିଛୁ ଯେ କେବଳ ମୃତ୍ୟୁ ଗୋଟେ ଥର ଆସିଥାଏ, କିନ୍ତୁ ବାଇବେଲ କହୁଛି ମୃତ୍ୟୁ ଗୋଟେ ପ୍ରକାର ନାହିଁ, ଦୁଇ ପ୍ରକାର ମୃତ୍ୟୁ ଅଛି। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଜଗତରେ ମୃତ୍ୟୁ ଏକ ସତ୍ୟ ଅଟେ। ମୃତ୍ୟୁକୁ ସମସ୍ତେ ନିଜ ଜୀବନରେ ଦିନେ ଦେଖିବେ, କାରଣ ମୃତ୍ୟୁକୁ କେହି ମିଥ୍ୟା ବୋଲି କହିପାରିବେ ନାହିଁ। ମନୁଷ୍ୟ ଜୀବନରେ ନିହାତି ତାହାର ଦିନେ ମୃତ୍ୟୁ ହେଇଥାଏ, ଆଉ ସମସ୍ତେ ଦିନେ ମୃତ୍ୟୁର ସମ୍ମୁଖୀନ ହେଇଥାନ୍ତି। ମୋର ଈଶ୍ୱରଙ୍କର ଲୋକମାନେ, ଦୁଇ ପ୍ରକାରର ମୃତ୍ୟୁ ବାଇବଲରେ ଲେଖା ଅଛି। ପ୍ରଥମ ମୃତ୍ୟୁ ଆଉ ଦ୍ୱିତୀୟ ମୃତ୍ୟୁ। ପ୍ରଥମ ମୃତ୍ୟୁ ହେଲା ଯାହା ଶରୀରର ମୃତ୍ୟୁ ହେଇଥାଏ, ଯାହାଫଳରେ ଶରୀରକୁ ନେଇକିନା ଦାହ କରିଥାନ୍ତି କିମ୍ବା କବର ଦେଇଥାନ୍ତି, ପୋତିଥାନ୍ତି। ଏହା ଥିଲା ପ୍ରଥମ ମୃତ୍ୟୁ, ଯାହା ଶରୀରର ମୃତ୍ୟୁ ହେଇଥାଏ। କିନ୍ତୁ ବାଇବଲରେ ଆଉ ଏକ ମୃତ୍ୟୁ କଥା ଲେଖା ଅଛି, ଦ୍ୱିତୀୟ ମୃତ୍ୟୁ କଥା, ଯାହା ପ୍ରଥମଠୁ ବି ଭୟଙ୍କର ଅଟେ। ସେହି ମୃତ୍ୟୁ ଯେଉଁମାନେ ଭୋଗିବେ, ସେମାନଙ୍କଠୁ ଦୁର୍ଭାଗ୍ୟ ମନୁଷ୍ୟ ମୁଁ କହିବି ଦୁନିଆରେ କେହି ନାହିଁ। ଆଉ ଈଶ୍ୱରଙ୍କ ଇଚ୍ଛା ଏହା ଅଟେ ଯେ ସେହି ମୃତ୍ୟୁ ମନୁଷ୍ୟ କେବେ ଭୋଗ ନ କରୁ। ଶରୀରର ମୃତ୍ୟୁ ତ ନିହାତି ମନୁଷ୍ୟକୁ ଆସିବ, ସେଥିରେ ଅବଶ୍ୟ କିଛି ଦୁଃଖ ନାହିଁ, ତାହା ତ ନିହାତି ଆସିବ। କିନ୍ତୁ ଏଇ ଦ୍ୱିତୀୟ ମୃତ୍ୟୁର ସମସ୍ତେ ସମ୍ମୁଖୀନ ହୁଅନ୍ତୁ ପ୍ରତ୍ୟେକ ମନୁଷ୍ୟ, ଏହା ଈଶ୍ୱରଙ୍କ ଇଚ୍ଛା ନୁହେଁ। ତ ଏ ଦ୍ୱିତୀୟ ମୃତ୍ୟୁ କ'ଣ ଅଟେ, ଯାହା ଆପଣମାନଙ୍କ ମଧ୍ୟରେ ମୁଁ ରଖିବା ପାଇଁ ଚାହେଁ। ଏହି ଦ୍ୱିତୀୟ ମୃତ୍ୟୁ ଯାହା ଧର୍ମଶାସ୍ତ୍ର ବାଇବେଲରେ ଲେଖା ଅଛି, ଯଦି ଆପଣଙ୍କ ପାଖରେ ବାଇବଲ ଅଛି ତାହେଲେ ପ୍ରକାଶିତ ବାକ୍ୟ ତହିଁର 20 ଅଧ୍ୟାୟର 14 ପଦରେ ଲେଖା ଅଛି, ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। ହାଲେଲୁୟା। ତାମାନେ ମୃତ୍ୟୁକୁ ଯେତେବେଳେ ଆସିଥାଏ ମନୁଷ୍ୟକୁ, ତାର ଶରୀର ତ ମରିଯାଇଥାଏ, କିନ୍ତୁ ଯେତେବେଳେ ତାର ଆତ୍ମାକୁ ଅଗ୍ନିମୟ ହ୍ରଦରେ ପକାଯାଇଥାଏ, ତାହା ହିଁ ଅଟେ ଈଶ୍ୱରଙ୍କ ଦୃଷ୍ଟିରେ ଦ୍ୱିତୀୟ ମୃତ୍ୟୁ। ପ୍ରଥମ ମୃତ୍ୟୁ ଏତେ ଭୟଙ୍କର ଅଟେ ଯେ ଯଦି କାହାର ପରିବାରରେ ପ୍ରଥମ ମୃତ୍ୟୁ ଆସିଗଲା, ଯଦି କାହାର ପରିବାରରୁ କିଏ ମରିଗଲେ, ଶାନ୍ତି ଚାଲିଯାଏ, ଆନନ୍ଦ ଚାଲିଯାଏ, ସୁଖ ବୋଲି କିଛି ନାହିଁ। ଯେତେ ଭଲ ଖାଦ୍ୟ ଦେଲେ ଖାଇବା ପାଇଁ ଇଚ୍ଛା ହେବ ନାହିଁ। ମୃତ୍ୟୁ ଯାହାର ଜୀବନରେ ଆସେ, ସବୁ କିଛି ନେଇଯାଇଥାଏ। ମୃତ୍ୟୁ କେବେ ଛୁଆ, ବଡ଼, ଯୁବା, ବୃଦ୍ଧ କିଛି ଦେଖିନଥାଏ। ସୁନ୍ଦରତା, ଅସୁନ୍ଦରତା, ଧନୀ, ଗରିବ, ଭଲ ମନ୍ଦ, ମୃତ୍ୟୁ ଏସବୁ କିଛି ଦେଖିନଥାଏ। ଯାହା ଜୀବନକୁ ମୃତ୍ୟୁ ଆସିଥାଏ, ସିଏ ତ ମୃତ୍ୟୁବରଣ କରିଥାଏ, କିନ୍ତୁ ତାର ପରିବାର ଲୋକମାନେ ସେ ମୃତ୍ୟୁ ଆସିବା ହେତୁ ଅନେକ ଦୁଃଖ କ୍ଲେଶ ଭୋଗିଥାନ୍ତି। କିନ୍ତୁ ଦ୍ୱିତୀୟ ମୃତ୍ୟୁ ତାଠୁ ଆହୁରି ଭୟଙ୍କର ଅଟେ। ଯଦି କେହି ଏଇ ଦ୍ୱିତୀୟ ମୃତ୍ୟୁ ଭୋଗିବ, ତାହେଲେ ତାଠୁ ଦୁର୍ଭାଗ୍ୟ ମନୁଷ୍ୟ କେହି ନାହିଁ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦ୍ୱିତୀୟ ମୃତ୍ୟୁ ହେଲା ଅଗ୍ନିମୟ ହ୍ରଦରେ ପକାଯିବା, ଅର୍ଥାତ୍ ଅନନ୍ତ କାଳ ଯାଏ ଗୋଟେ ଅଗ୍ନିକୁଣ୍ଡ ଅଛି, ଗୋଟେ ହ୍ରଦ ଅଛି, ଯୋଉଠିକି ବହୁତ ମାତ୍ରାରେ ନିଆଁ ଜଳୁଅଛି। ଏତେ ନିଆଁ ଜଳୁଅଛି ଯେ ଯୋଉଠିକି ସେ ଆତ୍ମା କିମ୍ବା ଆତ୍ମା ଯେତେବେଳେ ସେଠି ପଡ଼େ, ସେ ଆତ୍ମା ଛଟପଟ ହୁଏ, କଲବଲ ହୁଏ, ଜଳି ଯାଉଥାଏ। ଆଉ ସେଇ କଷ୍ଟ ଦିନେ କି 2 ଦିନ ନୁହେଁ, ଦିବା ରାତ୍ର। ଏହା ଅଟେ ଦ୍ୱିତୀୟ ମୃତ୍ୟୁ। ଯଦି ଆପଣ ମୋ ସହିତ ପ୍ରକାଶିତ ବାକ୍ୟ ତହିଁର ପ୍ରକାଶିତ ବାକ୍ୟରେ ସେଠି ଲେଖା ଅଛି ଯେ ସେମାନେ ଦିବାରାତ୍ର ସେହି ସ୍ଥାନରେ ଯନ୍ତ୍ରଣା ଭୋଗ କରୁଥାନ୍ତି। ଆଉ ସେହି ମୃତ୍ୟୁ ଏତେ ଭୟଙ୍କର ଅଟେ ଯେ ତାହା ସହ୍ୟ କରି ହୁଏ ନାହିଁ। ଯଦି ଆପଣ ପ୍ରକାଶିତ ବାକ୍ୟ 20 ଅଧ୍ୟାୟର 10 ପଦରେ ପଢ଼ିବେ, ସେଠି ଲେଖା ଅଛି, ଯେଉଁ ଦିଆବଳ ସେମାନଙ୍କୁ ଭ୍ରାନ୍ତ କରିଥିଲା, ତାହାକୁ ଅଗ୍ନି ଓ ଗନ୍ଧକମୟ ହ୍ରଦରେ ନିକ୍ଷେପ କରାଗଲା। ସେଠାରେ ସେହି ପଶୁ ଓ ଭଣ୍ଡ ଭାବବାଦୀ ମଧ୍ୟ ଅଛନ୍ତି। ପୁଣି ସେମାନେ ଦିବାରାତ୍ର ଯୁଗେ ଯୁଗେ ଯନ୍ତ୍ରଣା ଭୋଗ କରିବେ। ହାଲେଲୁୟା। ଯୁଗେ ଯୁଗେ ଯନ୍ତ୍ରଣା ଭୋଗ। ତାମାନେ ଏଇ ଯୋଉ ଯନ୍ତ୍ରଣାଟି, ତାହା ଗୋଟେ ଦିନର ନୁହେଁ, ବର୍ଷରେ ନୁହେଁ, 20 ବର୍ଷର ନୁହେଁ, 50 ବର୍ଷର ନୁହେଁ, 100 ବର୍ଷର ନୁହେଁ, କିନ୍ତୁ ଏହି ଯୋଉ ଦ୍ୱିତୀୟ ମୃତ୍ୟୁ ଅଟେ, ତାହା ଯୁଗେ ଯୁଗେ ପାଇଁ। ଯଦି ଥରେ ସେଇ ମୃତ୍ୟୁ କାହା ଜୀବନରେ ଆସିଗଲା, ତାହେଲେ ସେ ଯୁଗେ ଯୁଗେ ସେ ଅନନ୍ତ ଅଗ୍ନିରେ ହିଁ ଯନ୍ତ୍ରଣା ଭୋଗ କରିବ। ଆମ ଶରୀରରେ ଯଦି ଟିକେ ନିଆଁ ପଡ଼ିଗଲା, ତାହେଲେ ଆମେ କେତେ ଚିଲଉଛୁ, କେତେ ଜଳିଥାଏ। କିନ୍ତୁ ଯେତେବେଳେ ମନୁଷ୍ୟ ବିଚାର ହେଇକିନା ତାର କର୍ମ ଅନୁସାରେ ତାକୁ ଅମର ଶରୀର ପିନ୍ଧା ହେବ, ସେ ଗୋଟେ ଅମର ଶରୀର ପିନ୍ଧିବ, ଯେଉଁ ଶରୀରରେ କେବେ ରୋଗ ନାହିଁ, ଦୁଃଖ ନାହିଁ, ଅମର ଶରୀର, ଯେଉଁ ଶରୀର ମାରିଲେ ବି ମରିବ ନାହିଁ, ଏପରି ଏକ ଶରୀର ସେ ପିନ୍ଧିଲା ପରେ ତାକୁ ସେଇ ଅଗ୍ନିରେ ଫିଙ୍ଗି ଦିଆଯିବ। ଆଉ ସେ ଦେହ ତାର ଜଳୁଥିବ, ପୋଡ଼ୁଥିବ, ନଷ୍ଟ ହେଉଥିବ, କିନ୍ତୁ ପୁନର୍ବାର ଯୋଡ଼ି ହେଇଯାଉଥିବ, ଯନ୍ତ୍ରଣା ଭୋଗ କରିବ, ମରୁନଥିବ କିନ୍ତୁ କଷ୍ଟ ଭୋଗୁଥିବ। ଏହା ହେଲା ଦ୍ୱିତୀୟ ମୃତ୍ୟୁ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆଜି ଆପଣ ବଞ୍ଚିଛନ୍ତି, ଆପଣଙ୍କ ପାଇଁ ଆଜି ସୁବର୍ଣ୍ଣ ସୁଯୋଗ ଅଛି। ମୁଁ ପଦେ କହିବି କେମିତି ସେ ଦ୍ୱିତୀୟ ମୃତ୍ୟୁରୁ ରକ୍ଷା ପାଇବେ, କେମିତି ସେ ଦ୍ୱିତୀୟ ମୃତ୍ୟୁରୁ ରକ୍ଷା ପାଇବେ। ଆଜି ଯେତେ ଲୋକ ପାପରେ ମୃତ୍ୟୁବରଣ କରୁଛନ୍ତି, ସେମାନେ ନିହାତି ସେଇ ମୃତ୍ୟୁର ସମ୍ମୁଖୀନ ହେବେ ଯେତେବେଳେ ବିଚାର କରାଯିବ ପ୍ରତ୍ୟେକ ଲୋକଙ୍କର।
ସେମାନଙ୍କୁ ସେଇଠି ନିହାତି ଦ୍ୱିତୀୟ ମୃତ୍ୟୁର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ଏବେ ଯଦି ଆପଣ ବଞ୍ଚିଛନ୍ତି, ସୁଯୋଗ ଅଛି, କେମିତି ସେଥିରୁ ରକ୍ଷା ପାଇବେ? ଗୋଟିଏ ବାକ୍ୟ ମୁଁ ପଢ଼ିବି ଆପଣମାନଙ୍କ ପାଇଁ। ସେଥିରେ ଲେଖା ଅଛି କେମିତି ସେଥିରୁ ରକ୍ଷା ପାଇବେ। ସେଇ ପ୍ରକାଶିତ ବାକ୍ୟ 20ର 15 ପଦରେ, ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ହାଲେଲୁୟା। ଯାହାର ନାମ ଜୀବନ ପୁସ୍ତକରେ ଲେଖା ନଯିବା ଦେଖାଗଲା, ତାହାକୁ ହିଁ ସେ ଦ୍ୱିତୀୟ ମୃତ୍ୟୁ ଧରିଲା। ଦ୍ୱିତୀୟ ମୃତ୍ୟୁ ଅଗ୍ନି, ସେ ଅଗ୍ନିରେ ତାକୁ ପକାଗଲା। ତେବେ ସେ ଅନନ୍ତ ଅଗ୍ନିରୁ, ଦ୍ୱିତୀୟ ମୃତ୍ୟୁରୁ ରକ୍ଷା ପାଇବା ପାଇଁ ହେଲେ ଏଠି ବାକ୍ୟ ଆମକୁ କଥା କହୁଛି, ଜୀବନ ପୁସ୍ତକରେ ନାମ ଲେଖାଇବାକୁ ପଡ଼ିବ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, କିମ୍ବା ଯଦି କେହି ଯୀଶୁଙ୍କୁ ଜାଣିନାହାନ୍ତି, କେମିତି ଆପଣ ଅନନ୍ତ ଅଗ୍ନିରୁ ରକ୍ଷା ପାଇବେ? ଯଦି ଆପଣ ମୋ ସହିତ ପଢ଼ିବେ, କେମିତି ଜୀବନ ପୁସ୍ତକରେ ନାଁ ଲେଖା ହେବ। ଲୂକ ଲିଖିତ ସୁସମାଚାର 10 ଅଧ୍ୟାୟ ତହିଁର 20 ପଦ। ତଥାପି ଆତ୍ମାମାନେ ଯେ ତୁମମାନଙ୍କ ବଶୀଭୂତ ଅଟନ୍ତି, ଏଥିରେ ଆନନ୍ଦ କର ନାହିଁ, କିନ୍ତୁ ତୁମମାନଙ୍କ ନାମ ଯେ ସ୍ୱର୍ଗରେ ଲେଖା ଅଛି, ଏଥିରେ ଆନନ୍ଦ କର। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସ୍ୱର୍ଗରେ ଯଦି ଆମର ନାମ ଲେଖା ଅଛି, ତାହେଲେ ଆମେ ଆନନ୍ଦ କରିବା। ତେବେ ଏଇ ଯେଉଁ ଶିଷ୍ୟମାନଙ୍କର ନାମ କେମିତି ସ୍ୱର୍ଗରେ ଲେଖା ହେଲା? ଗୋଟିଏ କଥା କହିବି ସରଳ ଭାବରେ, ଏମାନେ ଯୀଶୁଙ୍କୁ ବିଶ୍ୱାସ କଲେ। ଏମାନେ ବିଶ୍ୱାସ କଲେ ଯେ ପ୍ରଭୁ ଯୀଶୁ ହିଁ ତ୍ରାଣକର୍ତ୍ତା, ରକ୍ଷାଦାତା, ନରକରୁ ରକ୍ଷା କରିବା ପ୍ରଭୁ, ପାପରୁ ରକ୍ଷା କରିବା ପ୍ରଭୁ, ମସିହ ବୋଲି ବିଶ୍ୱାସ କଲେ। ଦ୍ୱିତୀୟରେ ସେମାନେ ଯୀଶୁଙ୍କ ନାମରେ ଜଳଦୀକ୍ଷା ନେଲେ। ତୃତୀୟରେ ସେମାନେ ତାଙ୍କର ଶିଷ୍ୟ ହେଲେ। ଶିଷ୍ୟ ହେବା ପାଇଁ ହେଲେ ଧର୍ମ ବଦଳାଇବା ଦରକାର ନାହିଁ, ଶିଷ୍ୟ ହେବା ପାଇଁ ହେଲେ ମନ ବଦଳାଇବା ଦରକାର। ଶିଷ୍ୟ ହେଇକିନା ଯେତେବେଳେ ଯୀଶୁଙ୍କ ସେବା କଲେ, ଅନ୍ୟମାନଙ୍କୁ କହିଲେ, ସେହି ସମୟରେ ଯୀଶୁ କହୁଛନ୍ତି ତାଙ୍କର ନାମ ଜୀବନ ପୁସ୍ତକରେ ଲେଖା ହେଲା। ଜୀବନ ପୁସ୍ତକରେ ଲେଖା ହେବା ପାଇଁ ହେଲେ ଆପଣ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ତାଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତୁ, ନିଜର ପାପ ପ୍ରତି ଅନୁତାପ କରି ପାପ ପ୍ରତି ଫେରନ୍ତୁ, ତାହେଲେ ପରମେଶ୍ୱର ଆପଣଙ୍କର ପାପ କ୍ଷମା କରିବେ ଆଉ ଆପଣଙ୍କର ନାମ ଜୀବନ ପୁସ୍ତକରେ ଲେଖିଦେବେ। ହଁ ମୋର ପ୍ରିୟମାନେ, ଏହା ହିଁ ଅଟେ। ଯୀଶୁଙ୍କୁ ଯଦି ବିଶ୍ୱାସ କରିବେ, ଗ୍ରହଣ କରିବେ, ଦ୍ୱିତୀୟ ମୃତ୍ୟୁରୁ ଆପଣ ରକ୍ଷା ପାଇବେ। ଆଜି କ'ଣ ଆପଣ ପୁରା କନଫର୍ମ ଅଛନ୍ତି ଯେ ଯଦି ମରିଯାଆନ୍ତି ଆପଣ ସ୍ୱର୍ଗକୁ ଯିବେ? ଯଦି ନାହାନ୍ତି, ମୁଁ କହିବି ଆପଣଙ୍କ ପାଇଁ ସୁଯୋଗ ଅଛି। ମୋର ପ୍ରିୟ ଲୋକମାନେ, ଆଜି ଆପଣ ନିଜର ସୁଯୋଗକୁ ସଦ୍ବ୍ୟବହାର କରନ୍ତୁ, ନହିତ ପରେ ଆପଣ ପସ୍ତେଇବେ। ସେହି ସମୟରେ ଆଉ କେହି ବୁଝେଇବା ପାଇଁ ମୋ ଭଳିଆ ପାଷ୍ଟର କେହି ନଥିବେ କି କୌଣସି ଦାସ ବି ଆପଣଙ୍କୁ ଆଉ ରକ୍ଷା କରିପାରିବେ ନାହିଁ। ଏହି ସୁଯୋଗ ପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଆପଣ ଯଦି ବଞ୍ଚିଛନ୍ତି, ଏହା ଗୋଟେ ସୁଯୋଗ ଅଟେ, ଈଶ୍ୱରଙ୍କ ଠାରୁ ପାଇଛନ୍ତି। ଆପଣ ସୁସ୍ଥ ଅଛନ୍ତି, ସୁଯୋଗ ଅଛି। ଏଣୁ ଯଦି ଆପଣ ଆଜି ଯୀଶୁଙ୍କୁ ନିଜ ଜୀବନରେ ଗ୍ରହଣ କରିବେ, ନିହାତି ଉଦ୍ଧାର ପାଇବେ। ସେ ଦ୍ୱିତୀୟ ମୃତ୍ୟୁରୁ ନିହାତି ଆପଣ ରକ୍ଷା ପାଇବେ। ଆଉ ଜୀବନ ପୁସ୍ତକରେ ନାଁ ଲେଖିବା ପାଇଁ ହେଲେ ଗୋଟିଏ କଥା କହିବେ, ଯୀଶୁଙ୍କୁ ନିଜ ଜୀବନରେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତୁ, ତାଙ୍କୁ ବିଶ୍ୱାସ କରନ୍ତୁ, ସେ ଆପଣଙ୍କ ପାପ ପାଇଁ ମରି ଉଠିଛନ୍ତି। ଆଉ ଜଳଦୀକ୍ଷା ନେଇକିନା ଖ୍ରୀଷ୍ଟଙ୍କୁ ଯିଏ ଗ୍ରହଣ କରେ, ସିଏ ପରିତ୍ରାଣ ପାଇବ, ଅନନ୍ତ ଅଗ୍ନିରୁ ରକ୍ଷା ପାଇବ ମୋର ପ୍ରିୟମାନେ। ଆଉ ସିଏ ଖ୍ରୀଷ୍ଟିଆନ ହେବ ନାହିଁ, ଯୀଶୁଙ୍କ ଶିଷ୍ୟ ହେବ, ଆଉ ତାର ନାମ ଜୀବନ ପୁସ୍ତକରେ ଲେଖା ହେବ। ମୁଁ ଆଶା କରେ ଏ ବାକ୍ୟ ଆପଣମାନଙ୍କୁ ଶିକ୍ଷା ଦେଇଅଛି ଆଉ ନୂତନ ବିଷୟ ଶିଖିଅଛି। ଆଉ ଏ ବିଷୟ ଯଦି ଆପଣଙ୍କୁ ଭଲ ଲାଗିଲା, ଆହୁରି ଅଧିକ ସେୟାର କରନ୍ତୁ, ଯେପରି ଈଶ୍ୱରଙ୍କ ବାକ୍ୟ ଯେଉଁମାନେ ପାଇନାହାନ୍ତି ସେମାନେ ପାଇବେ। ଧନ୍ୟବାଦ।